ସ୍ୱୟଂ ସିଦ୍ଧ ଟ୍ରଷ୍ଟର ନିଆରା କାର୍ଯ୍ୟକ୍ରମ। ଆଜି ସ୍ୱୟଂ ସିଦ୍ଧ ଟ୍ରଷ୍ଟ ଖଇରା ବାଲେଶ୍ୱର ଓଡ଼ିଶା ସାମାଜିକ ଅନୁଷ୍ଠାନ ତରଫରୁ ସାଇ ପବ୍ଲିକ ଆବାସିକ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ସହିତ 100 ଷ୍ଟିଲ୍ ପ୍ଲେଟ୍, ଟ୍ରେ ଥାଳି ବଣ୍ଟନ କରିଥିଲେ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନଟାପଡ଼ାଠାରେ ଥିବା ସାଇ ପବ୍ଲିକ ଆବାସିକ ବିଦ୍ୟାଳୟରେ ସ୍ୱୟଂ ସିଦ୍ଧ ଟ୍ରଷ୍ଟ ପରିବାରର ସଦସ୍ୟ ଓ ସଦସ୍ୟାମାନେ କୁନି କୁନି ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଦେବା ସହିତ ଖାଦ୍ୟ ଖାଇବା ପାଇଁ କିଛି ଷ୍ଟିଲ୍ ପ୍ଲେଟ୍, ଟ୍ରେ ଥାଳି ବଣ୍ଟନ କରିଥିଲେ। ଏହି କାର୍ଯ୍ୟରେ ଗୋବିନ୍ଦା ଧିନ୍ଦା, ସତ୍ୟବ୍ରତ ଦାସ, ବିଜୁ ପାଣିଗ୍ରାହୀ, ଆଶିଷ ପାଣିଗ୍ରାହୀ, ସନାତନ ଦାସ, ଗଙ୍ଗାଧର ବେହେରା, ବିଜୟ ଜେନା, ଆନନ୍ଦ କୁମାର ବେହେରା, ରାଜୀବ ଦାସ, ପ୍ରୀତମ ମହାପାତ୍ର ଯୋଗ ଦେଇଥିଲେ। ଟ୍ରଷ୍ଟର ଏମିତି କାର୍ଯ୍ୟ ପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରଷ୍ଟ ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ଆଗକୁ ଏମିତି ଆହୁରି ଭଲ କାମ କରିବା ପାଇଁ ଉତ୍ସାହିତ କରିଥିଲେ। Bureau report, Basudha media.